ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆସନ୍ତା 31 ତାରିଖରେ ଚିତାଲାଗି ଅମାବାସ୍ୟା ପଡ଼ୁଛି, ଆଉ ସେଥିଲାଗି ଓଡ଼ିଶାର ଘରେ ଘରେ ଚିତଉ ପିଠା କରାଯାଏ ଏବଂ ଭୋଗ ଲଗାଯାଏ। ଆଉ ଚାଷୀ ଭାଇ ଚିତଉ ପିଠା ନେଇ ବିଲକୁ ଯାଏ ଆଉ ବିଲରେ ପୋତି ଗେଣ୍ଡାମାନଙ୍କୁ ବିଲ ହାତକୁ ନ କାଟିବା ପାଇଁ କୁହେ। ଆଉ ଏଇ ଚିତଉ ପିଠା ଆମେ କେବଳ ଅମାବାସ୍ୟା ବେଳେ ତିଆରି କରାଯାଏ ନାହିଁ, ଗୁରୁବାର ବେଳେ ବି ଆମେ ତିଆରି କରିଥାଉ। ଓଡ଼ିଶାର ଘରେ ଘରେ ଏଇ ଚିତଉ ପିଠା ତିଆରି ହୋଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଶାର ପ୍ରସିଦ୍ଧ ଅଥେଣ୍ଟିକ୍ ପିଠା ଚିତଉ ପିଠା। ଚିତଉ ପିଠା ତିଆରି କରିବା ପାଇଁ ମୁଁ ଏଇଠି ନେଇଛି ଚାଉଳ, ଛୋଟ 4 କପ୍ରେ ଚାଉଳ ନେଇଛି। ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଛି ଆଉ ତାକୁ 3-4 ଗ୍ଲାସ୍ ପାଣି ଦେଇ ତାକୁ ଏଠି ଆମେ 2 ଘଣ୍ଟା ବତୁରେଇ ନେବା। ଏଇଠି ମୁଁ 2ରୁ 3 ଘଣ୍ଟା ମୋର ହେଇସାରିଛି। ବର୍ତ୍ତମାନ ତାକୁ ଆମେ ଦେଖିବା। ଆମ ଚାଉଳ ଦେଖନ୍ତୁ, ଚାଉଳଟା ବତୁରି ଗଲାଣି। ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗରେ ପୁରା ଫାଇନ୍ ପେଷ୍ଟ କରିନେବା। ମୁଁ ତାକୁ ଏଇଠି ଗୋଟେ ଗ୍ରାଇଣ୍ଡରରେ ବାହାର କରିନେଉଛି ଆଉ ତାକୁ ଆମେ ପୁରା ଫାଇନ୍ ପେଷ୍ଟ କରିନେବା। ଏଇଠି ମୁଁ ଗୋଟେ ନଡ଼ିଆକୁ କାଟିକି ରଖିଛି ଆଉ ତାକୁ ବି ମୁଁ ମିଶେଇ ନେବି। ଆପଣ ଚାହିଁଲେ ନଡ଼ିଆକୁ କୋରିପାରିବେ, କିନ୍ତୁ ଏଇଠି ମୁଁ ନଡ଼ିଆକୁ କୋରିନି, କାଟି ନେଇଛି। ଆଉ ମୁଁ ୟାର ଆଗ ଭିଡ଼ିଓରେ ଚାଉଳ ସହ ଟିକେ ବିରି ମିଶାଇଥିଲି। ସେମିତି ବି ଚାଉଳ ସହ ଟିକେ ବିରି ବି ମିଶାଇ ପାରନ୍ତି, କିନ୍ତୁ ମୁଁ ଆଜି ଏହି ଭିଡ଼ିଓରେ ଖାଲି କେବଳ ଚାଉଳରେ କରୁଛି। ଆଉ ଏଇଠି ମୋର ଗ୍ରାଇଣ୍ଡରଟି ଭର୍ତ୍ତି ହେଇଯାଇଛି, ସେଥିପାଇଁ ମୁଁ ତାକୁ ଅଧା ବାହାର କରି ନେଇକି ଆଉ ଅଧା ମୁଁ ପେଷ୍ଟ କରିନେଇଛି। ଏଇଠି ମୋର ପୁରା ଫାଇନ୍ ପେଷ୍ଟ ହେଇଗଲା। ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଲି ଓ ବଳକା ଥିବା ଚାଉଳ ଓ ନଡ଼ିଆକୁ ପକାଇ ତାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିନେବି। ଏଇଠି ମୋର ଆଉ ଅଧା ଚାଉଳ ଆଉ ନଡ଼ିଆ ରଖିଛି, ତାକୁ ମୁଁ ଗ୍ରାଇଣ୍ଡରରେ ପକାଇ ନେଲି ଏବଂ ପୁରା ଫାଇନ୍ ପେଷ୍ଟ କରିନେବି। ଆପଣ ଚାହିଁଲେ ବିରି ଗୋଟିଏ 2ରୁ 3 ଚାମଚ ବା ଅଧ କପ୍ ଖଣ୍ଡେ ବିରି ବି ଦେଇପାରିବେ। ଆବଶ୍ୟକ ମୁତାବକ ପାଣି ନେଇ ମୁଁ ତାକୁ ଏଠି ଫାଇନ୍ ପେଷ୍ଟ କରିନେଇଛି। ତାପରେ ମୁଁ ଆଗ ଯେଉଁ ମୁଁ ରଖିଥିଲି ଚାଉଳ ପେଷ୍ଟ, ସେଥିରେ ମୁଁ ଏଇ ପେଷ୍ଟ ମିକ୍ସ କରିନେଲି ଓ ଦୁଇଟା ଯାକ ପେଷ୍ଟ ମିଶେଇକି ତାକୁ ରଖିନେବା। ଟିକେ ସମୟ ପାଇଁ ଆମେ ତାକୁ ରେଷ୍ଟ କରିବା ପାଇଁ ଦେବା। ଏଇଠି ମୁଁ ଟିକେ ଉଷୁମ ପାଣି ଦେଇନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଯେଉଁ ଗ୍ରାଇଣ୍ଡରରେ ପେଷ୍ଟ କରିଥିଲି, ସେଥିରେ ହିଁ ପାଣି ପକାଇ ତାକୁ ଟିକେ ଧୋଇ ସେଥିରେ ମିଶାଇ ନେଲି। ତାକୁ ଆମେ ଢାଙ୍କି ନେବା ଗୋଟେ ଘଣ୍ଟା ବା ହାଫ୍ ଏନ୍ ଆୱାର ବା ଯେତିକି ସମୟ ପାଇଁ ବି ଆପଣ ବି ଟିକେ ସମୟ ରେଷ୍ଟ କରି ନିଅନ୍ତୁ। ଫଳରେ ଆମର ପିଠାଟା ଟିକେ ଜାଲିଦାର ହେଇକି ଫୁଲିକି ଭଲ ଭଲ ଟେଷ୍ଟ ଲାଗିବ। ଏଇଠି ମୋର ଗୋଟେ ଘଣ୍ଟା ହେଇସାରିଛି। ମୋତେ ଯେତିକି ବ୍ୟାଟର୍ ଦରକାର, ମୁଁ ସେତିକି ବ୍ୟାଟର୍ ଗୋଟିଏ ବାଉଲକୁ ବାହାର କରିନେଲି। ଆମେ ଏଇଠି 3 ପ୍ରକାର ଚିତଉ ପିଠା ଆଜି ତିଆରି କରିବା। ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ କିଛି ଚିନି ପକାଇଲି, ଅଳ୍ପ ଚିନି ପକାଇଲି। ଆପଣ ଚାହିଁଲେ ଚିନି ସ୍କିପ୍ ବି କରିପାରନ୍ତି। ଟିକେ କ୍ଷୀର ପକାଇବା। ଯେହେତୁ ଏଇଟା ମୁଁ ମିଠା ଚିତଉ ପିଠା କରୁଛି, ସେଥିପାଇଁ କ୍ଷୀର ପକାଇଲି। ଆଉ ଗୋଟେ ପ୍ୟାନ୍ରେ ନଡ଼ିଆ କୋରା ଆଉ ଚିନି ପକାଇଲି। ତାକୁ ଆମେ ଏଇଟା ଗୋଟେ ପୁର ରେଡ଼ି କରିବା। ଗୁଜୁରାତି ପାଉଡ଼ର ପକାଇଲି। ମୁଁ ମୋର ଆଗ ଭିଡ଼ିଓଟିରେ ଚିନି ବଦଳରେ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଜି ଏଇଠି ଚିନିରେ ଦେଖାଉଛି। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଲି ଚିତଉ ପିଠା କରିବା ପାଇଁ। ଏଇଠି ପିଓର ଘିଅ ନେଲି, ତାକୁ ଗ୍ରୀସ୍ କରିନେବା ପିଓର ଘିଅରେ କଡ଼େଇଟାକୁ। ଗାଁ ମାନଙ୍କରେ ପଲମରେ କରନ୍ତି, କିନ୍ତୁ ଏଇଠି ତ ପଲମ ଆଭେଲେବଲ୍ ନାହିଁ, ସେଥିପାଇଁ ଆମେ କଡ଼େଇ ନେଇ କଡ଼େଇରେ ମୁଁ କରୁଛି। ଆପଣ ଚାହିଁଲେ ଯେଉଁ ମୋଟା ଆଲୁମିନିୟମ କଡ଼େଇ ଆସୁଛି, ସେଥିରେ ବି ପକାଇ ପାରିବେ। ଯେତେବେଳେ କଡ଼େଇରେ ଭଲ ଭାବରେ ଧୂଆଁ ଆସି ଗରମ ହେଇଯିବ, ସେତେବେଳେ ଏଇଭଳିଆ ବ୍ୟାଟର୍ ତାକୁ ପକାଇବେ। ପକାଇ ସାରିଲା ପରେ ତାକୁ କିଛି ବି ଏମିତି ଡଙ୍କିରେ ଏମିତି ଏପଟ ସେପଟ କରିବା ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ ଜାଲିଦାର ହେଇକି ଜାଲି ଫୁଟିକି ଆମ ଚିତଉ ପିଠା ହେଇଗଲାଣି। ଏଥର ତା ଉପରେ ମୁଁ ଯେଉଁ ନଡ଼ିଆର କୋର ତିଆରି କରିଥିଲି, ତାକୁ ପକେଇଲି। ପକେଇ ସାରିଲା ପରେ ତାକୁ ଗୋଟେ ଢାଙ୍କି ନେବା, ଫଳରେ ଉପର ଆଡ଼ୁ ଭଲ ଭାବରେ ସିଝିଯିବ। ଆଉ ତା ଉପର ପଟେ ଟିକେ ଟିକେ ପାଣି ଦେଇ ନେବା, ଫଳରେ ଆମର ଚିତଉ ପିଠାଟା ଯେହେତୁ ଏତେ ମୋଟା ହେଇକି ପଡ଼ିଛି, ସେ ଭଲ ଭାବରେ ସିଝିଯିବ। ଓ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଦେବା। ଏଠି ମୋର 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏଠି ମୋର ପିଠାଟି ପୁରା ସିଝିଗଲାଣି। ଏଇଟା ନନଷ୍ଟିକ୍ କଡ଼େଇ ହେଇଥିବାରୁ ପିଠାଟା ଅତି ସହଜରେ ଏବଂ ଆରାମରେ ବାହାରି ପଡ଼ୁଛି। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ ବାହାର କରିନେଇଛି। ଏବେ ବର୍ତ୍ତମାନ ଆଉ ଗୋଟେ ପିଠା ପକାଇବା, ଯେଉଁଥିରେ ମୁଁ ମିଠା ଆଡ଼୍ କରିବିନି ବା ଯେଉଁ ନଡ଼ିଆ ପୁର ଦେଇଥିଲି ତାକୁ ଆଡ଼୍ କରିବିନି। ଖାଲି ଆପଣ ଚାହିଁଲେ ଏମିତି ଖାଲି ସାଦା ବି ଖାଇପାରିବେ ତାକୁ। ଏଇଠି ମୁଁ ବେଟର୍ ପକାଇ ନେଲି। ତାପରେ ତାକୁ ଗୋଟେ ଢାଙ୍କି ନେବା। 5 ମିନିଟ୍ ହେଇଗଲା ପରେ ପିଠାଟିକୁ ବାହାର କରିନେବା। ଆପଣ ଚାହିଁଲେ ପଲମରେ ବା ରସ ଆଲୁମିନିୟମ କଡ଼େଇରେ ବି ବାହାର କରିପାରିବେ। ଦେଖନ୍ତୁ, ଏଇଟା ନନଷ୍ଟିକ୍ କଡ଼େଇ ହେଇଥିବାରୁ ଅତି ଆରାମରେ ଏକଦମ ସହଜ ଭାବରେ ପିଠାଟି ବାହାରି ପଡ଼ିଲା। ଆପଣ ଚାହିଁଲେ ଯଦି ମିଠା ଖାଇବାକୁ ଇଚ୍ଛା ନାହିଁ, ତ ତାହେଲେ ଏମିତି ସ୍ପାଇସିର ବି ଆପଣ ଚିତଉ ପିଠା ତିଆରି କରିପାରିବେ। ସେଥିପାଇଁ ଆମକୁ ତାୱା ଦରକାର, ଆଉ ଘିଅ ବଦଳରେ ତେଲ ଆମେ ଏଇଠି ୟୁଜ୍ କରିବା। ମୁଁ ଗୋଟେ ତାୱା ନେଇଗଲି। ମୁଁ ଗୋଟେ ନନଷ୍ଟିକ୍ର ବଡ଼ ତାୱା ନେଇଛି। ଏଭଳି ଭାବରେ ଆପଣଙ୍କ ପାଖରେ ଯେଉଁ ତାୱା ଆଭେଲେବଲ୍ ଅଛି ବସାନ୍ତୁ। ଏଇଠି ବେଟରରେ ଲୁଣ ପକାଇଥିଲି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇଲି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ। ତାପରେ ଆମର ତାୱା ଗରମ ହେଇସାରିଲା ପରେ ଏଇଭଳିଆ ବେଟରଟିକୁ ଚାରିଆଡ଼େ ଭଲ ଭାବରେ ଆସ୍ତେ କିନା ସାଇଜ୍ରେ ପକାଇ ନେବେ। ବେଟର ପକାଇ ସାରିଲା ପରେ ତାକୁ କେବେ ବି ଡଙ୍କିରେ ଏମିତି ବୁଲେଇବେନି। ଯଦି ବୁଲେଇ ନେବେ, ତାହେଲେ ସବୁ ବେଟର ଗୁଡ଼ିକ ଆମର ଡଙ୍କିର ପଛପଟେ ଲାଗିଯିବ। ପକାଇ ସାରିଲା ପରେ ତା ଚାରିପଟେ ଟିକେ ତେଲ ଦେଇସାରି ତାକୁ ଗୋଟେ ଢାଙ୍କୁଣୀରେ ଢାଙ୍କି ନେବେ। 3-4 ମିନିଟ୍ ପରେ ଦେଖିବେ ପିଠାଟା ଉପର ପଟେ ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଦେଖିବେ ଅତି ଆରାମରେ ସେ ପ୍ଲେଟ୍କୁ ବାହାରି ପଡ଼ୁଛି। ଯିଏ ମିଠା ଖାଇବାକୁ ଇଚ୍ଛା ନଥିବ, ସିଏ ଏମିତି ସ୍ପାଇସି କରି ଖାଇପାରିବ। ମୋର ଏଠି 3 ପ୍ରକାର ଚିତଉ ପିଠା ରେଡ଼ି ହେଇଗଲା। ଗୋଟେ ପୁରଦିଆ ଚିତଉ ପିଠା, ଗୋଟେ ସାଦା ଚିତଉ ପିଠା, ଆଉ ଗୋଟେ ସ୍ପାଇସି ଚିତଉ ପିଠା। ଆଶା କରୁଛି ଆଜିର ଏହି ଚିତଉ ପିଠା ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ତିଆରି କରି ଖାଆନ୍ତୁ ଓ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।